ଭିନ୍ନ ଲକ୍ଷ୍ୟ, ନିଆରା ଚ୍ୟାଲେଞ୍ଜରେ ମଲ୍ଲିକା ନଡ୍ଡା। ମାନସିକ ଭାବେ ଦୁର୍ବଳ କ୍ରୀଡ଼ାବିତଙ୍କ ପାଇଁ ସାଜିଛନ୍ତି ମା। ସ୍ପୋର୍ଟସ ସେଣ୍ଟରକୁ ଦେଉଛନ୍ତି ନୂଆ ଦିଗ୍ଦର୍ଶନ। ଏକ ଭିନ୍ନ ତଥା ନିଆରା ମିଶନରେ ସ୍ପେଶାଲ ଅଲିମ୍ପିକ ଭାରତର ଚେୟାରପର୍ସନ ମଲ୍ଲିକା ନଡ୍ଡା। ନିଜ ପରିଶ୍ରମ ଏବେ ମଲ୍ଲିକାଙ୍କ ପାଇଁ ପରିଚୟ ପାଲଟିଛି। କେବେ ନିଜ ସ୍ୱାମୀଙ୍କ ପରିଚୟ ପାଇଁ ପରିଚିତ ହୋଇନାହାନ୍ତି ମଲ୍ଲିକା ନଡ୍ଡା। କାରଣ ମଲ୍ଲିକା ନଡ୍ଡା ହେଉଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଧର୍ମପତ୍ନୀ। ଆଉ ଏବେ ମଲ୍ଲିକା ନଡ୍ଡା କରୁଛନ୍ତି ଏକ ମହତ୍ କାର୍ଯ୍ୟ, ଯେଉଁ କାର୍ଯ୍ୟ ପାଇଁ ସେ ଏବେ ଚର୍ଚ୍ଚାରେ ରହିଛନ୍ତି। ମାନସିକ ରୂପରେ ଦୁର୍ବଳ ଓ କମଜୋର ଆଥଲେଟଙ୍କୁ ସେ ସମାଜର ମୁଖ୍ୟ ଧାରା ସହ ଯୋଡ଼ିବା ଆରମ୍ଭ କରିଛନ୍ତି। ସ୍ପେଶାଲ ଅଲିମ୍ପିକ ଭାରତ ହେଉଛି ମାନସିକ ରୂପରେ ଦୁର୍ବଳ ପିଲାମାନଙ୍କର ଏକ କ୍ରୀଡ଼ା ସଂଗଠନ, ଯାହାର ଚେୟାରପର୍ସନ ଅଛନ୍ତି ମଲ୍ଲିକା ନଡ୍ଡା। 2002ରୁ ସେ ଏହି ସଂଗଠନ ସହ ଜଡ଼ିତ ହେବାର ସୁଯୋଗ ପାଇଛନ୍ତି। ପ୍ରଥମେ ପଞ୍ଜାବ ସହ ମିଳିତ ଭାବେ ସେଥିରେ ସାମିଲ ହେବାକୁ ପଡୁଥିଲା। ଏହାପରେ ସେ ସ୍ପେଶାଲ ଅଲିମ୍ପିକ ହିମାଚଳ ଚାପ୍ଟର ସ୍ଥାପନ କରିଥିଲେ ଏବଂ ହିମାଚଳ ପ୍ରଦେଶର ଚେୟାରପର୍ସନ ଭାବେ 2002ରୁ ଏଥିରେ ସମ୍ପୃକ୍ତ ହୋଇଥିଲେ। ଦିବ୍ୟାଙ୍ଗଙ୍କ ପାଇଁ ଯେଭଳି ପାରା ଅଲିମ୍ପିକ୍ସ, ସେହିପରି ମାନସିକ ରୂପରେ ଦୁର୍ବଳ ଲୋକଙ୍କ ପାଇଁ ସ୍ପେଶାଲ ଅଲିମ୍ପିକ ଥାଏ। ଏହି ସଂଗଠନର ଭିଜନ ହେଉଛି ସ୍ପେଶାଲ ଅଲିମ୍ପିକ ପାଇଁ ସଚେତନତା ସୃଷ୍ଟି କରିବା ଓ ସ୍ପେଶାଲ ଆଥଲେଟଙ୍କୁ ସମାଜର ମୁଖ୍ୟ ଧାରାକୁ ଆଣିବା ଆଉ ସେମାନଙ୍କୁ ଟିକେ ଖୁସି ଦେବା। ଆଗାମୀ ଜୁନ୍ 15ରୁ 25 ଯାଏଁ ଜର୍ମାନୀର ବର୍ଲିନରେ ଅନୁଷ୍ଠିତ ହେବାକୁ ଯାଉଛି ବର୍ଲିନ ସ୍ପେଶାଲ ଅଲିମ୍ପିକ୍ସ। ଏଥିରେ 170 ଦେଶର 7000 ଆଥଲେଟ୍ ଭାଗ ନେବେ ଏବଂ ଏହାକୁ ନେଇ ମଲ୍ଲିକା ନଡ୍ଡା କହିଛନ୍ତି ଯେ ଭାରତର 200 ଜଣିଆ ଟିମ୍ ଏଥିରେ ଭାଗ ନେବେ। ଏହି ଟିମ୍ରେ ରହିବେ 182 ଜଣ ଆଥଲେଟ୍। ସେମାନେ 16ଟି ଖେଳରେ ଭାଗ ନେବେ। ଏଥିପାଇଁ ଦିଲ୍ଲୀ, ଝାଡ଼ଖଣ୍ଡ, ଗୁଜୁରାଟ, ହରିୟାଣାରେ ପ୍ରଶିକ୍ଷଣ ଓ ଚୟନ ଶିବିର କରାଯାଇଛି। ଆହୁରି ତିନୋଟି ଶିବିର ମଧ୍ୟ ଆଗକୁ କରାଯିବ। ଦିଲ୍ଲୀରୁ ଭାରତୀୟ ଟିମ୍ ଜର୍ମାନୀ ଯାତ୍ରା କରିବେ। ତେବେ ମଲ୍ଲିକା କହିଛନ୍ତି ଯେ ଏହା ଏକ ବହୁ କଠିନ ପଥ। ମାନସିକ ଭାବେ ଦୁର୍ବଳ ଥିବା କ୍ରୀଡ଼ାବିତଙ୍କୁ ସମ୍ଭାଳିବା, ସେମାନଙ୍କୁ ପ୍ରଶିକ୍ଷଣ ଦେବା ସହଜ କଥା ନୁହଁ। ଏହା ଏକ ଚ୍ୟାଲେଞ୍ଜିଂ ଅଟେ। ସୁଲଭ ଷ୍ଟାଡିୟମ ଓ ପଡ଼ିଆରେ ଆବାସିକ ସୁବିଧା ରହିବା ନିହାତି ଜରୁରୀ। ଏହି ପିଲାମାନଙ୍କ ପାଇଁ ମଧ୍ୟ ନିୟମିତ ଖେଳକୁଦ କରିବାକୁ ଏକାଡେମୀ ରହିବା ଆବଶ୍ୟକ। ଅମୃତ ମହୋତ୍ସବ ଅବସରରେ ଦେଶରେ ଦିବ୍ୟାଙ୍ଗ ଜନ ଓ ସ୍ପେଶାଲ ଅଲିମ୍ପିକ୍ସ ପାଇଁ 750 ସ୍ପୋର୍ଟସ ସେଣ୍ଟର ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରହିଛି। ଏବେ ସୁଦ୍ଧା 30 ସ୍ପୋର୍ଟସ ସେଣ୍ଟର ଆରମ୍ଭ ହୋଇସାରିଛି। ଆଉ ଏବେ ଏହି ସଂଗଠନକୁ ନେଇ ଆଗେଇ ଚାଲିଛନ୍ତି ମଲ୍ଲିକା ନଡ୍ଡା। ରିପୋର୍ଟ, ପ୍ରତିଦିନ ଟିଭି।